ଦୀର୍ଘ 10 ବର୍ଷ ପରେ, ଦୀର୍ଘ 10 ବର୍ଷ ପରେ।
ଲବକୁଶ ବେନି ଭାଇ, ଲବକୁଶ ବେନି ଭାଇ, ଉଦ୍ୟାନ ମଧ୍ୟରେ ପ୍ରବେଶ ହୋଇ, ପ୍ରବେଶ ହୋଇ ମନ।
ଆରେ ଲବ, କୁଶ।
ଅଜା।
ଆରେ, ତୁମେମାନେ ଏଠାରେ କ'ଣ କରୁଛ?
ଅଜା, ଆମେ ଏଠି ଧନୁଶର ଆଉ ଖଣ୍ଡାକୁ ସଜାଡୁଥିଲୁ ଅଜା।
ଓହୋ, ହଉ, ଭଲ ଭଲ। ଆରେ, ତୁମକୁ କାଲି ଗାୟତ୍ରୀ ମନ୍ତ୍ର ଗୁରୁବନ୍ଦନା ଶିକ୍ଷା ଦେଇଥିଲି।
ହଁ ଅଜା।
ତାକୁ ମୁଖସ୍ଥ କରିଛ ତ?
ହଁ ଅଜା।
କାଇଁ, ଗାୟତ୍ରୀ ମନ୍ତ୍ର ଗାନ କଲ।
ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍।
ଆଚ୍ଛା, ଏବେ ଗୁରୁବନ୍ଦନା ଗାନ କଲ।
ହଁ ଅଜା। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ।
ସାବାସ। ଆଚ୍ଛା ଲବ, କୁଶ।
ଅଜା।
ଆମେ ତ ଗାୟତ୍ରୀ ମନ୍ତ୍ର ଗୁରୁବନ୍ଦନା ଶିକ୍ଷା କଲେ।
ହଁ ଅଜା।
ଆଜି ଆମେ ଧନୁର୍ବିଦ୍ୟା ଓ ଖଣ୍ଡାଯୁଦ୍ଧ ଶିଖିବା। ଆଚ୍ଛା କହିଲ, ଆମେ ପ୍ରଥମେ କ'ଣ ଶିଖିବା?
ଆମେ ପ୍ରଥମେ ଧନୁର୍ବିଦ୍ୟା ଶିଖିବା ଅଜା।
ପ୍ରଥମେ ଲବ, ତୁ ଶିଖିବୁ।
ହଁ ଅଜା।
କୁଶ, ତୁମେ ଏବେ ସେଠାକୁ ଯାଅ।
ହଁ ଅଜା।
ଲବ।
ଅଜା।
ନିଅ, ମୋର ଏ କମଣ୍ଡଳ ବାଡ଼ି ଥୋଇ ଧନୁ ଧରି ଆସ।
ହଁ ଅଜା।
ଆଚ୍ଛା ଲବ।
ଅଜା।
ପ୍ରଥମେ ଧନୁର୍ବିଦ୍ୟା ତମେ ଶିଖିବ।
ହଁ ଅଜା।
ଆରେ ଆରେ ଲବ, ଧନୁକୁ ଏପରି ଭାବରେ କଣ ରଖୁଛ?
ଅଜା। ଆଉ କେମିତି ଧରିବ ଅଜା?
ଧନୁକୁ ଏପରି ଭାବରେ ରଖ।
ଓ, ଏମିତି।
ହଁ। ପ୍ରଥମେ ଧନୁରେ ଅସ୍ତ୍ର ସଂଯୋଗ କର।
ହଁ ଅଜା।
ଧନୁକୁ ପ୍ରଣାମ କର।
ହଁ ଅଜା।
ସାବାସ।
ଅଜା।
ତୁମେ ଏବେ ଧନୁର୍ବିଦ୍ୟାରେ ପାରଙ୍ଗମ ହୋଇଗଲ।
ହଁ ଅଜା।
ଲବ।
ଅଜା।
ତୁମେ ଏବେ ସେଠାକୁ ଯାଅ।
ହଁ ଅଜା।
କୁଶ।
ହଁ ଅଜା।
ତୁମେ ଏବେ ଏଠାକୁ ଆସ।
ହଁ ଅଜା।
ପ୍ରଥମେ ଧନୁକୁ ପ୍ରଣାମ କର।
ହଁ ଅଜା।
ଓହୋ, ଆରେ କୁଶ।
ଅଜା।
ଆରେ ଆରେ, ତୁ ବି ମତେ ମାରିଦେବୁ ନା କଣ?
ନା ଅଜା।
ହଉ ହଉ, ଲବ, କୁଶ।
ଅଜା।
ହଉ, ତୁମେ ଏବେ ଧନୁର୍ବିଦ୍ୟା ଶିଖିଲ?
ହଁ ଅଜା।
ଏବେ ଆମେ ପରୀକ୍ଷା କରିବା।
ହଁ ଅଜା।
କୁଶ।
ହଁ ଅଜା।
ତୁମେ ଏବେ ସେଠାକୁ ଯାଅ।
ହଁ ଅଜା।
ଲବ।
ଅଜା।
ଏଇ ଦେଖିପାରୁଛ ସେଇ ବଡ଼ ବୃକ୍ଷଟିକୁ?
ହଁ ଅଜା।
ତାକୁ ଏକା ଶରୀରେ ଛେଦି ପାରିବ?
ହଁ ଅଜା।
କାଇଁ ଦେଖି। ସାବାସ, ସାବାସ ଲବ, ସାବାସ।
ଅଜା।
ତୁମେ ଏବେ ଧନୁର୍ବିଦ୍ୟାରେ ପାରଙ୍ଗମ ହୋଇଗଲ।
ହଁ ଅଜା।
ଲବ।
ଅଜା।
ତୁମେ ଏବେ ସେଠାକୁ ଯାଅ।
ହଁ ଅଜା।
କୁଶ।
ଅଜା।
ତୁମେ ଏବେ ଏଠାକୁ ଆସ।
ହଁ ଅଜା।
କୁଶ।
ଅଜା।
ତମେ ଏଇ ଦେଖିପାରୁଛ ମହାବଳ ବାଘଟିକୁ?
ହଁ ଅଜା।
ସେ ଯିଏ ମୃଗ ଶିଶୁକୁ ନେଇଯାଉଛି, ତାକୁ ତମେ ଏକା ଶରୀରେ ଛେଦି ପାରିବ?
ହଁ ଅଜା।
କାଇଁ ଦେଖି। ସାବାସ, ସାବାସ କୁଶ, ସାବାସ।
ହଁ ଅଜା।
ଆରେ ଲବ, କୁଶ।
ଅଜା।
ଏବେ ଆମେ ଧନୁର୍ବିଦ୍ୟା ଶିଖିଲେ।
ହଁ ଅଜା।
ଏବେ ଆମେ ଖଣ୍ଡାଯୁଦ୍ଧ ଶିଖିବା।
ହଁ ଅଜା।
ଏବେ ଯାଅ, ଧନୁ ରଖି ଖଣ୍ଡା ଆଣ।
ହଁ ଅଜା।
ପ୍ରଥମେ ଲବ, ତମେ ଶିଖିବ।
ହଁ ଅଜା।
ଆରେ ଆରେ, ତୁମେ ଖଣ୍ଡାକୁ ଏପରି ଭାବରେ କେମିତି ଧରୁଛ?
ଆଉ କେମିତି ଧରିବ ଅଜା?
ଖଣ୍ଡାକୁ ଏମିତି ଧର।
ଓ, ଏମିତି।
ହଁ। ଲବ।
ଅଜା।
ତୁମେ ଏବେ ଏଠାକୁ ଆସ।
ହଁ ଅଜା।
ଖଣ୍ଡାକୁ ପ୍ରଣାମ କର। ଏବେ ଅସ୍ତ୍ର ସଂଯୋଗ କର। ଆରେ ଆରେ ଲବ।
ଅଜା।
ଆରେ, ତୁ ମତେ ଘୁଷି ଦେବୁ ନା କଣ?
ନା ଅଜା।
ହଉ, ସାବାସ ଲବ, ତୁମେ ଏବେ ଖଣ୍ଡା ଯୁଦ୍ଧରେ ପାରଙ୍ଗମ ହୋଇଗଲ।
ହଁ ଅଜା।
ତୁମେ ଏବେ ସେଠାକୁ ଯାଅ।
ହଁ ଅଜା।
କୁଶ।
ଅଜା।
ଏବେ ତୁମେ ଶିଖିବ।
ହଁ ଅଜା।
ତୁମେ ଏବେ ଏଠାକୁ ଆସ। ଆରେ କୁଶ।
ଅଜା।
ଯାଅ, ମୋ ଖଣ୍ଡା ଆଣ।
ହଁ ଅଜା।
ପ୍ରଥମେ ଖଣ୍ଡାକୁ ପ୍ରଣାମ କର।
ହଁ ଅଜା।
ଏବେ ଅସ୍ତ୍ର ସଂଯୋଗ କର।
ହଁ ଅଜା।
ଆରେ ଆରେ, ତୁ ବି ସତରେ ମାରି ଦେଇଥାନ୍ତୁ ନା କଣ?
ନା ଅଜା।
ଲବ, କୁଶ।
ଅଜା।
ତୁମେ ଏବେ ଖଣ୍ଡା ଯୁଦ୍ଧ ଶିଖିଲ?
ହଁ ଅଜା।
ଏବେ ଯାଅ, ଖଣ୍ଡା ରଖିଦେଇ ଆସ।
ହଁ ଅଜା।
ଆରେ ଲବ, କୁଶ, ତୁମକୁ ପାଇ ଆଜି ମୁଁ ଧନ୍ୟ ହୋଇଗଲି।
ହଁ ଅଜା।
ମୋ ଆଶ୍ରମ ଧନ୍ୟ ହୋଇଗଲା।
ହଁ ଅଜା।
ତୁମେ ମାନେ ଅଟ ମୋର ମଳୟ ପବନ। ତୁମେ ମାନେ ଅଟ ମୋର ମଳୟ ପବନ। ତୁମକୁ ନେଇ ମୋ ଆଶ୍ରମ, ତୁମକୁ ନେଇ ମୋ ଆଶ୍ରମ ହୋଇଗଲା ଧନ୍ୟରେ, ହୋଇଗଲା ଧନ୍ୟ। ଶ୍ରେଷ୍ଠ ଧନୁଧାରୀ ରୂପେ ରଖିବ କୀରତି। କେହି ଜିଣି ନ ପାରିବେ, କେହି ଜିଣି ନ ପାରିବେ ତୁମକୁ ଏ କ୍ଷିତିରେ, ତୁମକୁ ଏ କ୍ଷିତିରେ। ପିତା ମାତା କୁଳ ମାନ କରିବ ଉଜ୍ଜଳ। ତୁମକୁ ନେଇ ମୋ ଗ୍ରନ୍ଥ, ତୁମକୁ ନେଇ ମୋ ଗ୍ରନ୍ଥ ହୋଇବ ସଫଳରେ, ହୋଇବ ସଫଳ। ଚାଲ ଯିବା ଆଶ୍ରମକୁ, ହେଉଅଛି ଡେରି। ପରମେଶ୍ୱରଙ୍କୁ ସ୍ମରି, ପରମେଶ୍ୱରଙ୍କୁ ସ୍ମରି ଯିବା ଆମେ ଫେରିରେ, ଯିବା ଆମେ ଫେରି। ଆରେ ଲବ, କୁଶ।
ଅଜା।
ଆଜି ପାଇଁ ଏତିକି ଥାଉ।
ହଁ ଅଜା।
ଆଉ ଯାହା ରହିଲା ଆମେ କାଲିକି ଶିଖିବା।
ହଁ ଅଜା।
ମା ତେଣେ ଖୋଜୁଥିବେ।
ହଁ ଅଜା।
ଏବେ ଚାଲ, ଆମେ ଆଶ୍ରମକୁ ଯିବା।
ଆମେ ସେମିତି ଯିବୁନି ଅଜା।
ଆଉ କେମିତି ଯିବା?
ଆମେ ତମ କାନ୍ଧ ଉପରେ ବସିକି ଯିବୁ ଅଜା।
ଆରେ ଆରେ, ମୁଁ ତ ବୁଢ଼ା ଲୋକଟା, ତମେ ଏତେ ବଡ଼ ବଡ଼ ହେଇଛ, ମୁଁ କଣ ନେଇପାରିବି?
ନହେଲେ ଆମେ
ଯିବୁନି ଅଜା।
ଓହୋ, କି ଜିଦିଆ ପିଲା ଦିଟା।
ଅଜା, ଆମକୁ ବସାଅ କାନ୍ଧ ଉପରେ ହୋ, ଅଜା ଆମକୁ ବସାଅ।
ଆମ ବାଣୀ ତୁମ ତାଡ଼ି ଦେବୁ। ନ ଶୁଣିଲେ ଆମ ବାଣୀ ତୁମ ତାଡ଼ି ଦେବୁ। ପାଇବ ଅସଲ ମଜା, ପାଇବ ଅସଲ ମଜା, କଥା କୁହେ ଜହେ ଅଜା।
କି ଜିଦ୍ଦି ପିଲା ଦିଟା! ହଁ, ହଉ। ଦେଖ, ମୁଁ ହଉଛି ବୁଢା ଲୋକ।
ହଁ ଅଜା।
ଦେଖିକି ବସିବ।
ହଁ ଅଜା।
ନହେଲେ ମୋ ଅଣ୍ଟା ଭାଙ୍ଗିଯିବ।
ହଁ ଅଜା।
ହଉ, ମୁଁ ଚେଷ୍ଟା କରୁଛି।
ହଁ ଅଜା।
ଆରେ, ମୁଁ କହୁଛି ନା, ମୁଁ ବୁଢା ଲୋକଟା ନେଇପାରିବିନି।
କଣ ହେଲା ଅଜା?
କଣ ହବ ଆଉ, ମୋ ଅଣ୍ଟାଟା ଭାଙ୍ଗିଗଲା। ଓହୋ, ହଉ ଚାଲ, ମୁଁ ତ ତମକୁ କାନ୍ଧରେ ବସେଇ ନେଇପାରିଲିନି।
ହଁ ଅଜା।
ମୁଁ ତମକୁ କୋଳେଇ ନେଇଯିବି।
ହଁ ଅଜା।
ଏବେ ଚାଲ, ଆମେ ଆଶ୍ରମକୁ ଯିବା।
ହଁ ଅଜା।